ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ବାଟାଲିୟନର ଏକ ନୋଟିସ୍ ଆସିଛି, ଆଜିକା ନୋଟିସ୍ ରହିଛି। ଏଥିରେ ବାଟାଲିୟନକୁ ନେଇକି ପିଲାମାନଙ୍କ ମଧ୍ୟରେ କନଫ୍ୟୁଜ୍ ରହିଛି। ମୁଁ ସବୁ କନଫ୍ୟୁଜ୍ ଏଇ ଗୋଟିଏ ଲେଟରରେ କ୍ଲିୟର କରିଦେବା ପାଇଁ ଚାହୁଁଛି। ତ ଯେଉଁମାନେ ବି କନଫ୍ୟୁଜ୍ ଅଛନ୍ତି, ସେମାନଙ୍କୁ ଭିଡ଼ିଓଟି ପୁରା ଦେଖନ୍ତୁ, ସମ୍ପୂର୍ଣ୍ଣ ଜାଣିପାରିବେ। ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଉଲ୍ଲେଖ ଅଛି 2/2/2024ର ନୋଟିସ୍, ଡିଜି ଅଫିସର ନୋଟିସ୍ଟି ସବୁ ବାଟାଲିୟନକୁ ଯାଇଛି। ଏହା ବାରିପଦାର ଷ୍ଟାମ୍ପ ବସିଛି, ଦେଖିପାରୁଥିବେ। ଆଜିର ଷ୍ଟାମ୍ପ ବସିଛି, ଆଜିକା ଡେଟ୍ରେ 3 ଫେବୃଆରୀ 2024ର ନୋଟିସ୍ ରହିଛି। ସବୁ ଡିଟେଲ୍ସରେ କହିବି, ଯେଉଁମାନେ ବି କନଫ୍ୟୁଜନ୍ ସବୁ କ୍ଲିୟର ହେଇଯିବ। ତ ଆପଣମାନଙ୍କୁ ସେ କହୁଛି ସବଜେକ୍ଟରେ "Recommend the test for the post Sipahi constable of the different battalion against vacancy 20/3/2023"। ଆପଣମାନଙ୍କୁ କହି ରଖୁଛି, 20/3/2023 ସୁଦ୍ଧା, ମାର୍ଚ୍ଚ 20 ସୁଦ୍ଧା, 2023 ସୁଦ୍ଧା ଆପଣଙ୍କ ଟୋଟାଲ୍ ଭ୍ୟାକେନ୍ସି କେତେ ହେଲା? ଆପଣମାନଙ୍କର 1119 ପଦବୀ ଥିଲା। ଆପଣ ଫାଷ୍ଟ ଶୁଣି ରଖନ୍ତୁ, 1119 ପଦବୀ ଥିଲା ମାର୍ଚ୍ଚ 2023 ସୁଦ୍ଧା। ତାପରେ ଯେତେବେଳେ ଡିସେମ୍ବର ସୁଦ୍ଧା, ଫ୍ରେଣ୍ଡସ୍, ଆପଣଙ୍କୁ କ୍ୟାଲେଣ୍ଡର ପ୍ରକାଶ କଲା, ଡିସେମ୍ବର ସୁଦ୍ଧା ଆପଣଙ୍କୁ ବାହାର କରିଥିଲା 1441 ପଦବୀ। ତ ଆପଣମାନେ ଏଇଠାରେ ଏହାକୁ ମିଶାଇ ଦିଅନ୍ତୁ, ଆପଣଙ୍କର 1119 ପଦବୀ ୱିଥ୍ ଆପଣମାନଙ୍କର 322 ପଦବୀ। ଏଇଠାରେ ଆପଣ ଦେଖିପାରୁଥିବେ 322 ପଦବୀ। 322 ପଦବୀକି ମିଶାଇ ଦେଲେ ଆପଣଙ୍କର ଟୋଟାଲ୍ ହେଇଯାଉଛି 1441 ପଦବୀ, ଯାହା ବି ଡିସେମ୍ବର ସୁଦ୍ଧା ଆପଣଙ୍କୁ ସେ ବାହାର କରିଥିଲା। ତ ଆପଣମାନେ ଏଇଠାରେ କନଫ୍ୟୁଜ୍ ଦୂର ହେଇଗଲା, ଆପଣମାନଙ୍କର 1441 ପଦବୀ ହେଇଗଲା। ଯେଉଁଭଳି ଭାବେ ଓଡ଼ିଶା ପୋଲିସ ଡିସେମ୍ବର 31 ସୁଦ୍ଧା ଆପଣମାନଙ୍କୁ କହିଥିଲା କି 1441 ପଦବୀ ରହିଛି, ସେଇ 1441 ପଦବୀ ଏଠାରେ ହେଇଗଲା। ଏହା ହେଉଥିଲା ମାର୍ଚ୍ଚ ମାସ ସୁଦ୍ଧା। ଡିସେମ୍ବର ସୁଦ୍ଧା ଆପଣମାନଙ୍କର 2023 ସୁଦ୍ଧା 322 ପଦବୀ ବଢ଼ିକି ଟୋଟାଲ୍ 1441 ପଦବୀ ହେଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ନୋଟିସ୍ ବାହାର କରିଥିଲା, ସେଥିରେ ପୁଣି ଥରେ କହିଥିଲା ଆପଣଙ୍କର 72 ପଦ ବଢ଼େଇକି 1513 ପଦବୀ କରିବ। ତାହା ମଧ୍ୟ କରିଛି। ଏଠି ଆପଣମାନଙ୍କୁ କ'ଣ ଲେଖିଛି? "Government have been pleased to allow recommend 322 post Sipahi constable who are deputation SOG and 72 post Sipahi constable create security wing BBSR through total 1513 post rank of Sipahi constable are fill up." ଅର୍ଥାତ୍ ଆପଣମାନଙ୍କୁ ସେ କହୁଛି 322 ପଦବୀ ସରକାର ଏହାକୁ ଆପଣ ଏଡ୍ କରିକି ଖୁସି ଅଛନ୍ତି ଏବଂ ଏଇ ଯେଉଁ 72 ପଦବୀ ଗୁଡ଼ିକି ଏସ୍ଓଜି ଅନୁସାରେ ଡେପୁଟେସନରେ ଆପଣମାନଙ୍କ ବିଭିନ୍ନ ଜାଗାରେ ଯେଉଁ ରହିଛନ୍ତି, ତ ଡେପୁଟେସନ୍ ଅନୁସାରେ ତ ସେ କହୁଛି ଏଇ ଯେଉଁ 72 ଗୋଟି ପଦବୀକୁ ସେ ଯେଉଁ ବିବିଏସ୍ଆର୍ ପାଇଁ ସ୍ପେଶାଲ ସିକ୍ୟୁରିଟି ୱିଙ୍ଗରେ ବାହାର କରିଛି, ତାକୁ ମଧ୍ୟ ଏଡ୍ କରିକି ଟୋଟାଲ 1513 ପଦବୀ ସେ ଆପଣମାନଙ୍କର ଫିଲ୍ଅପ୍ କରିବ ବୋଲି ସେ ଡାଇରେକ୍ଟ କହିଦେଇଛି। ତ ଯେଉଁମାନେ ବି 1119 ପଦବୀ ଦେଖିକି ଡରୁଛନ୍ତି, କିଛି ବି ଡରିବାର ନାହିଁ, ବିନ୍ଦାସ ରୁହନ୍ତୁ, ଆପଣଙ୍କ 1513 ପଦବୀ ହିଁ ଆସିବ। ତାପରେ ଆପଣମାନଙ୍କର ଯେଉଁ ରହିଛି ଶ୍ରୀମନ୍ଦିରର ଯେଉଁ 720 ପଦବୀ, ତାହା ମଧ୍ୟ ଆଧର ଏଡ୍ ହେଇନି। ସେ ଏଡ୍ ହେଇକି ଅଲଗା ଆପଣମାନଙ୍କର ଆରି ସହିତ ଆସିପାରେ, କିନ୍ତୁ ଅଲଗା ଆପଣମାନଙ୍କର ଆସିବ ଯେ 720 ଡାଇରେକ୍ଟ ସେଠାରେ ଏଣ୍ଟ୍ରି କରାଯିବ। ଏବଂ ତା ସହିତ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ପଦବୀ ଗୁଡ଼ିକ ରହିଛି, ଆପଣମାନଙ୍କର କେଉଁ କେଉଁ ଜାଗାରେ ଆପଣମାନଙ୍କର କେଉଁ ବାଟାଲିୟନର କେତେ ଭ୍ୟାକେନ୍ସି ଅଛି, ଡିଟେଲ୍ସରେ ଦେଖିନେବେ। କ୍ୟାଟାଗୋରୀ ୱାଇଜ୍ ମଧ୍ୟ ଅଛି, ଆପଣମାନେ ନିଶ୍ଚିତ ଭାବେ ଦେଖିନିଅନ୍ତୁ। ଏବଂ ଯେଉଁ ଏକ୍ସେସ୍ କରିକି ଆପଣମାନେ ଏଇଠି ତିନୋଟି ଜାଗାରେ ଦେଖିପାରୁଥିବେ, ଏଇ ତିନୋଟି ଜାଗାରେ ଆପଣମାନଙ୍କର ଦେଓଗଡ଼, ବୌଦ୍ଧ, ଖୋର୍ଦ୍ଧା, ଏଇ ଯେଉଁ ତିନୋଟି ଜାଗାରେ ଫ୍ରେଣ୍ଡସ୍ ଆପଣଙ୍କ ପୋଷ୍ଟର ଅଧିକା ଏତିକି ଅଛନ୍ତି, ତ ସେ ଜାଗାରେ ପୋଷ୍ଟ ବାହାରିବନି। ତ ଡିଟେଲ୍ସରେ ଏଇଠି ସେ କହିଦେଇଛି। ଆଉ ଯେଉଁ ଆପଣମାନଙ୍କର ବାଟାଲିୟନ ଗୁଡ଼ିକର ଅଛି, ଯେଉଁଗୁଡ଼ିକ ଆପଣମାନଙ୍କର ୱାନ୍ କତରୁ ଏଇଟ୍ ଯାହା ଆପଣଙ୍କ ଓଏସ୍ଏବି ବାଟାଲିୟନ ଯାହା ବି ଆପଣଙ୍କ ଆଇଆର୍ବି ବାଟାଲିୟନ ଯାହା ବି ଅଛି, ସବୁ ଭ୍ୟାକେନ୍ସି ଆସିବ। କିନ୍ତୁ ମନେ ରଖନ୍ତୁ, ଏ 1119 ନୁହେଁ, 1513 ଗୋଟି ପଦବୀ ଆପଣମାନଙ୍କର ଆସିବ। ତ ଆପଣମାନେ ନିଶ୍ଚିତ ଅପଡ଼େଟ୍ ଥାଆନ୍ତୁ ଏବଂ ଆପଣମାନେ ନିଶ୍ଚିତ ଜାଣି ରଖନ୍ତୁ, କୌଣସି ପ୍ରକାର କନଫ୍ୟୁଜ୍ ହୁଅନ୍ତୁ ନାହିଁ। ଆପଣମାନେ ଖୁବ୍ ଶୀଘ୍ର ଆପଣମାନଙ୍କ ରିକ୍ରୁଟମେଣ୍ଟ କଣ୍ଡକ୍ଟ କରିବାକୁ ଯାଉଛି। ଆପଣମାନଙ୍କ ରିକ୍ରୁଟମେଣ୍ଟ ଭେରି କମିଂ ସୁନ୍ ଅଛି, ଭେରି କମିଂ ସୁନ୍। ତ ପ୍ରିପାରେସନ୍ ଉପରେ ଆପଣ ଧ୍ୟାନ ଦିଅନ୍ତୁ, ନିଶ୍ଚିତ ଭାବେ ଆପଣଙ୍କ ଭ୍ୟାକେନ୍ସି ଖୁବ୍ ଶୀଘ୍ର ଦେଖିବାକୁ ମିଳିଯିବ। କୌଣସି ପ୍ରକାର କନଫ୍ୟୁଜ୍ ରଖନ୍ତୁ ନାହିଁ। ଓଏସ୍ଏପି ଆଇଆର୍ବି ନିଶ୍ଚିତ ଭାବେ ଆପଣଙ୍କୁ ଆସୁଛି ଏବଂ 1513 ଗୋଟି ପଦବୀ ଆପଣମାନଙ୍କ ପାଇଁ ଆସୁଛି। ତାପରେ ଆପଣମାନଙ୍କର ଯେଉଁ ଶ୍ରୀମନ୍ଦିର ଭ୍ୟାକେନ୍ସି ରହିଛି, ତାହା ଅଲଗା ଆପଣମାନଙ୍କର ନିଶ୍ଚିତ ଭାବେ ଦେଖିବାକୁ ମିଳିଯିବ। ଆ ସହିତ ବି ମିଶିକି ଆସିପାରେ, କିନ୍ତୁ ଆପଣଙ୍କ ଏକ୍ସଟ୍ରା ଭ୍ୟାକେନ୍ସି 1513 ନୁହେଁ, ତାଠୁ ଅଧିକ ଭ୍ୟାକେନ୍ସି ନିଶ୍ଚିତ ଭାବେ ଆପଣଙ୍କୁ ଦେଖିବାକୁ ମିଳିବ।